ଆଜି ବହୁତ ଖୁସିର କଥା ଯେ ବହୁତ ଦିନର ଯେଉଁ କଂଗ୍ରେସ କର୍ମୀମାନେ, ଯେତେବେଳେ ଦେପଟାଙ୍ଗି ବୋଲି କହିଲେ କଂଗ୍ରେସ ବୁଝାଏ, ସେ ପ୍ରତୀକିତ ଭାବରେ ଆଜି ସେମାନେ କଂଗ୍ରେସ ଦଳରେ ଥିଲେ। କିନ୍ତୁ ତାଙ୍କର ସ୍ୱଇଚ୍ଛାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ସୁଶାସନକୁ ଦେଖି, ତାଙ୍କର କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ଆଜି ଦେପଟାଙ୍ଗିର ପାଖାପାଖି 30 ଜଣ ବ୍ୟକ୍ତି ଭାଇମାନେ, 30ଟା ଗ୍ରାମର ମୁଖ୍ୟ ମୁଖ୍ୟ ବ୍ୟକ୍ତିମାନେ ଆସି ବିଜୁ ଜନତା ଦଳର ଯୋଗଦାନ ଦେଇଥିବାରୁ ତାଙ୍କୁ ଆମେ ବିଜୁ ଜନତା ଦଳରୁ ସ୍ୱାଗତ କରୁଛୁ।
ଆଜି ବିଜୁ ଜନତା ଦଳ ଏବଂ ବିଜୁ ପରିବାର ପାଇଁ ଏକ ଆନନ୍ଦର ଦିନ। ଦେଓପଟାଙ୍ଗୀ ଗ୍ରାମ ପଞ୍ଚାୟତ, ଯେଉଁଟାକି କଂଗ୍ରେସର ଏକ ଅଭେଦ୍ୟ ଦୁର୍ଗ ଥିଲା, ସେହି ଗ୍ରାମ ପଞ୍ଚାୟତରୁ ତିନି ଗୋଟି ଗ୍ରାମ ନନ୍ଦୀଗୁଡ଼ା, ମାଟିଆଗୁଡ଼ା ଏବଂ ଚିଲିଗୁଡ଼ାରୁ ପ୍ରାୟ 30 ଜଣ ଯୁବକ ଭାଇମାନେ କଂଗ୍ରେସ ଦଳ ପରିତ୍ୟାଗ କରି ଦେଓପଟାଙ୍ଗୀ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ସ୍ୱାମୀଙ୍କ ନେତୃତ୍ୱରେ, ସୁରେନ୍ଦ୍ର ଗୁଣ୍ଠା, ତାଙ୍କ ନେତୃତ୍ୱରେ ଆସି ମୋ ବାସଭବନରେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ମିଶିଛନ୍ତି। ସେମାନଙ୍କୁ ଆମେ ସାଦରରେ ବିଜୁ ଜନତା ଦଳରେ ଗ୍ରହଣ କଲୁ ଏବଂ ସେମାନେ ଆଜିଠାରୁ ବିଜୁ ଜନତା ଦଳର ସଦସ୍ୟ। ଏହାଦ୍ୱାରା ପଟାଙ୍ଗୀ ବ୍ଲକରେ ଏବଂ ଦେଓପଟାଙ୍ଗୀ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ସୁଦୃଢ଼ ହୋଇଛି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବ, ଆହୁରି ଅନେକ ଲୋକ ମଧ୍ୟ ବିଜୁ ଜନତା ଦଳରେ ମିଶିବେ ବୋଲି ମୋର ଆଶା।
ଆଜି ଦେଓପଟାଙ୍ଗୀର ତିନିଟା ଗାଁର ଯୁବକ ବନ୍ଧୁମାନେ, ଯେହେତୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ବିଜୁ ଜନତା ଦଳର ସଭାପତି, ତାହାର କାର୍ଯ୍ୟକ୍ରମ ବା ଯୋଜନାକୁ ଦେଖି ଆଜି ଯୁବକ ବନ୍ଧୁମାନେ ଆଗ ଧାଡ଼ିରେ ଆସି ତାଙ୍କ ଯୋଜନାକୁ ସାମିଲ ହେଇ ପୁଣି କେମିତି କାର୍ଯ୍ୟକ୍ରମ ଆଗକୁ ନେବେ ବା ଯୋଜନା କେମିତି ଗାଁ ଗହଳିରେ ପହଞ୍ଚାଇବେ ବୋଲି ସେମାନେ ବିଜୁ ଜନତା ଦଳରେ ସାମିଲ ହେଇ ବିଜୁ ପରିବାରରେ ସେମାନେ ଜଣେ ଜଣେ ସଦସ୍ୟ ହେଇକରି ଆଜି ନିଜ ସ୍ୱଇଚ୍ଛାରେ ଆସି ଯୋଗ ଦେଇଛନ୍ତି। ଆମେ ତାଙ୍କୁ ବିଜୁ ପରିବାର ବା ବିଜୁ ଜନତା ଦଳରେ ତାଙ୍କୁ ସ୍ୱାଗତ ଜଣାଉଛୁ।
ଆଜି ଦେଓପଟାଙ୍ଗୀବାସୀ ଯେଉଁମାନେ କଂଗ୍ରେସରେ ରହିଯାଇଥିଲେ, କଂଗ୍ରେସର ଅଭେଦ୍ୟ ଦୁର୍ଗ ଭାବରେ ଆଜି ପରିଗଣିତ ହେଉଥିଲା ଦେଓପଟାଙ୍ଗୀ, ସେ ଅଞ୍ଚଳର ଆଜି ଯେଉଁ ସରପଞ୍ଚ ଏବଂ ତାଙ୍କର ସହଯୋଗୀମାନେ ଆଜି ବିଜୁ ଜନତା ଦଳ, ନବୀନ ବାବୁଙ୍କର ନିର୍ମଳ ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ସୁଶାସନ ତଥା ସ୍ଥାନୀୟ ବିଧାୟକ, ପଟାଙ୍ଗୀ ବିଧାୟକ ଆମର ପ୍ରୀତମ ପାଢ଼ୀ ମହୋଦୟଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଏବଂ ଲୋକପ୍ରିୟତାକୁ ପ୍ରତି ଆକୃଷ୍ଟ ହୋଇ ଆଜି ସେମାନେ ଯେଉଁ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ଆମ ପରିବାରର ସଦସ୍ୟ ଭାବରେ ଆମେ ତାଙ୍କୁ ସ୍ୱାଗତ କରିଛୁ ଏବଂ ତାଙ୍କୁ ଇଏ ଅଭୟ ପ୍ରତିଶ୍ରୁତି ଦେଇଛୁ ଯେ ସେମାନେ ଆମ ପୁରୁଣା ବିଜୁ ଜନତା ଦଳର କର୍ମୀ ଆଉ ତାଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ, ଆମେ ସମସ୍ତେ ସମାନ। ନବୀନ ବାବୁ ଯାହା କହୁଛନ୍ତି, କାମ ବେଶୀ କଥା କମ୍, ସେଇ କଥାରେ ଆମେ ବିଶ୍ୱାସ କରୁଛୁ। ତାଙ୍କୁ ମଧ୍ୟ ସେଇ କଥା ଆମେ କହିଛୁ ଯେ ଆପଣମାନେ କାମ କରିଚାଲନ୍ତୁ, ନବୀନ ବାବୁ, ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ଆପଣମାନଙ୍କ ସହିତ ଅଛି ଏବଂ ଆପଣମାନେ ଆସିବାରୁ ଆଜି ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଦେଓପଟାଙ୍ଗୀ କାହିଁକି, ସାରା ପଟାଙ୍ଗୀ ବ୍ଲକରେ ଆଜି ବହୁତ ସୁଦୃଢ଼ ହୋଇଯାଇଛି ଏବଂ ମୁଁ ଭରସା ରଖୁଛି ଯେ ଆଗାମୀ ଦିନରେ ପଟାଙ୍ଗୀ ବ୍ଲକର ସମସ୍ତ ପଞ୍ଚାୟତକୁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏ ଭାଇମାନଙ୍କର ସହାୟତାରେ ଦଖଲ କରିବ, ଏଥିରେ କୌଣସି ସନ୍ଦେହ।